ଦେଖ, ଆମେ ଖାଇସାରିକି ଦାନ୍ତ ଆଉ ପାଟିକୁ କାହିଁକି ସଫା ରଖିବା? ଆମେ ଦାନ୍ତ ଆଉ ପାଟିକୁ ସଫା ନ କରିବା, ତେବେ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ଆମ ପାଟିରେ ଭିତରେ ଦାନ୍ତରେ ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରିବେ ଆଉ ଏହା ଦାନ୍ତକୁ ନଷ୍ଟ କରିଦେବେ। ଆମ ଦାନ୍ତର ବହି ଆବରଣକୁ ନଷ୍ଟ ହେଇଯିବ। ହେଲା, ବହି ଆବରଣଟା କ'ଣ ଅଛି? କ୍ୟାଲସିୟମ ଫସଫେଟ୍। ହେଲା, ମୁଁ କହିଥିଲି କାଲି, କ୍ୟାଲସିୟମ ଫସଫେଟ୍ ହେଉଛି ଦାନ୍ତର ବହି ଆବରଣ। ହେଲା, ତ ଏହାକୁ ଆମେ ଦାନ୍ତକୁ ପୋକ ଖାଇଗଲା ବୋଲି ଆମେ କହିଥାଉ। ପ୍ରକୃତରେ ପୋକ ଖାଇଯାଏନି, କ'ଣ ଖାଇଯାଏ? ଅମ୍ଳ ଖାଇଯାଏ। ଅମ୍ଳ ତାକୁ ନଷ୍ଟ କରିଦିଏ। ହେଲା,
ଅମ୍ଳ ନଷ୍ଟ
ନଷ୍ଟ କରିଦିଏ। ଆଚ୍ଛା, ଇଏ ଗଲା। ତାହେଲେ ଏହାର ଯଦି ଠିକ ସମୟରେ ଚିକିତ୍ସା ବି ନ କରାଯାଏ, ତାହେଲେ କ'ଣ ହେବ ନା ଦାନ୍ତ ବିନ୍ଧିବ। ତମେ ପିଲାମାନେ ଦାନ୍ତ ବିନ୍ଧିବା ତମ ଆଖପାଖ ସାହି ପଡ଼ିଶା ବା ତୁମ ପରିବାରରେ କେହି ଯଦି ଥିବେ, ଦେଖିଥିବ ସେମାନେ କି କଷ୍ଟ ପାଆନ୍ତି, ବହୁତ କଷ୍ଟ ପାଆନ୍ତି। କିଛି ଖାଇପାରନ୍ତିନି, ନା ଜଳ ଟିକେ ପିଇ ପାରନ୍ତି, ନା ଖାଦ୍ୟ ଖାଇପାରନ୍ତି, କିଛି ମାନେ କରିପାରିବେ ନାହିଁ। ହେଲା, ତ ଏତେ ପ୍ରକାର ମାନେ ଏତେ କଷ୍ଟ ସେମାନଙ୍କୁ ହୁଏ। ତେଣୁ ତୁମେମାନେ ସେଇ ପର୍ଯ୍ୟନ୍ତ ନ ଯିବା ପାଇଁ ଏବେଠାରୁ ତୁମେ କ'ଣ କରିବ? ଖାଇସାରିବା ପରେ ଭଲ ଭାବରେ କୁଳି କରି ତୁମେ ଦାନ୍ତ ସଫା କରିବ। ତାପରେ ଦାନ୍ତକାଠି କିମ୍ବା ବ୍ରଶ ସାହାଯ୍ୟରେ ଦାନ୍ତକୁ ସଫା କରିବ। ପିଲାମାନେ, ସକାଳ ସମୟରେ ଦାନ୍ତକାଠିରେ ଦାନ୍ତ ଘଷିବା, ପିତା କିମ୍ବା କଷା ଜାତୀୟ ଦାନ୍ତକାଠିରେ ଦାନ୍ତ ଘଷିବା ଭଲ। ଗାଁରେ ଯେଉଁମାନେ ରହିଛ, କରଞ୍ଜ, ନିମ୍ବ ଇତ୍ୟାଦି ତମେ ଦାନ୍ତକାଠି ବ୍ୟବହାର କରିପାରିବ। ଆଚ୍ଛା, କିମ୍ବା କଷା ଜାତୀୟ ହେଉଛି ଶାଳ ଜାତୀୟ ଦାନ୍ତକାଠି ମଧ୍ୟ ବ୍ୟବହାର କରିପାରିବ। ଆହୁରି ଅନେକ ପ୍ରକାର ଦାନ୍ତକାଠି ସବୁ ଆଖପାଖରେ ଆମର ବଣ ଜଙ୍ଗଲରେ ସବୁ ମିଳୁଛି, ଆମ ବାଡ଼ି ବଗିଚାରେ ମିଳୁଛି, ସେଗୁଡ଼ା ବି ମଧ୍ୟ ତୁମେ ବ୍ୟବହାର କରିପାରିବ। ଏହା ଛଡ଼ା ତୁମେ ସବୁବେଳେ ଖାଇସାରିବା ପରେ ତୁମେ କୌଣସି ଦାନ୍ତ ମଞ୍ଜନ ବା ଦାନ୍ତ ପେଷ୍ଟ ନେଇ ତୁମେ ଦାନ୍ତ ଘଷି ପାରିବ। ହେଲା, ଦାନ୍ତ ଘଷିବା ଫଳରେ କ'ଣ ହେବ ନା ଯେଉଁ ଦାନ୍ତରେ ଲାଗିଥିବା ଯେଉଁ ମଇଳା ସବୁ ବା ଖାଦ୍ୟ ପଦାର୍ଥ ଗୁଡ଼ିକ, ସେଗୁଡ଼ିକ ବାହାରିଯିବ। ବାହାରିଯିବା ଫଳରେ ଆଉ ଯେଉଁ ଆମ ପାଟିରେ ଥିବା ବ୍ୟାକ୍ଟେରିଆ ମାନେ ତାକୁ ପଚେଇ ଅମ୍ଳ ସୃଷ୍ଟି କରିପାରିବା ନାହିଁ, ଯାହାଫଳରେ ଦାନ୍ତ କ୍ଷୟ ହେବ ନାହିଁ। ଦାନ୍ତ ବିନ୍ଧିଲେ ବହୁତ କଷ୍ଟ ହୁଏ ପିଲାମାନେ। ହେଲା, ଚକୋଲେଟ, ମିଠା, ଥଣ୍ଡା ପାନୀୟ ଆଉ ସମସ୍ତ ମିଠା ଜାତୀୟ ପଦାର୍ଥ ଦାନ୍ତ ନଷ୍ଟ କରିବାର ହେଲା ପ୍ରଥମ କାରଣ। ତେଣୁ ତୁମେ ପିଲାମାନେ ଏଇଗୁଡ଼ିକ ନ ଖାଇବା ହିଁ ଭଲ। ଆଉ ୟା ଦ୍ୱାରା ତୁମର ଦାନ୍ତ ନହେଲେ ନଷ୍ଟ ହେଇଯିବ। ଯଦି ବି କେତେବେଳେ କିଏ କେମିତି ଯଦି ଦେଲା, କିଣିକି ତ କେବେ ଖାଇବ ନାହିଁ। ଯଦି ବନ୍ଧୁବାନ୍ଧବ ଆସିଲେ ଦେଲେ, ଚକୋଲେଟଟା ଆଣିଥିବେ ବା ମିଠାଟା ଆଣିଥିବେ ବା ଥଣ୍ଡା ପାନୀୟଟା ଆଣିଥିବେ, ତାହେଲେ ତୁମେ କ'ଣ କରିବ? ତୁମେ ସେଗୁଡ଼ିକୁ ଯଥାସମ୍ଭବ କମ୍ ଖାଇବା ପାଇଁ ଚେଷ୍ଟା କରିବ। ଆଉ ଯଦି ଖାଇସାରିବ, ତାପରେ ବି ମଧ୍ୟ ଦାନ୍ତକୁ ଭଲ ଭାବେ ସଫା କରିବ। ଆଉ ଗୋଟେ କଥା ପିଲାମାନେ ତୁମେ ମନେ ରଖ, କ୍ଷୀର ଜାତୀୟ ପଦାର୍ଥ, କ୍ଷୀର, ତୁମ ଘରେ ତୁମେ କ୍ଷୀର ପିଉଥିବ, ତେଣୁ କ୍ଷୀର ପିଇବା ପରେ ତୁମେ କେବେ ଦାନ୍ତ କୁଳି କର ନାହିଁ, ପାଟି କୁଳି କର ନାହିଁ। ସେଇଟା ମନେ ରଖିବ, ପାଟି କୁଳି କରିବା ଆବଶ୍ୟକ, କାରଣ କ୍ଷୀରରେ ବିଶେଷ କରି ମିଠା ଜାତୀୟ ପଦାର୍ଥ ହିଁ ଥାଏ। ତେଣୁ ବ୍ୟାକ୍ଟେରିଆ ମାନେ ତାହାକୁ ଆମର ଖାଇ ନଷ୍ଟ କରି ଦେଇଥାନ୍ତି। ହେଲା, ତାହେଲେ ବୁଝିପାରିଲ ନା ନାହିଁ ସମସ୍ତେ? ସମସ୍ତେ ବୁଝିପାରିଲ? ବୁଝିପାରିଲ? ଆଚ୍ଛା, ତାହେଲେ ଏଗୁଡ଼ିକ ତମେ ବହିରେ ଦେଖିଦେଲ, ବହିରେ କେଉଁ କେଉଁ ଜାଗାରେ ଏଗୁଡ଼ିକ ଲେଖାଯାଇଛି। ତାହେଲେ ତେଣୁ ଆମେ ସମସ୍ତେ ଦାନ୍ତକୁ ଭଲ ବ୍ରଶ କିମ୍ବା ଦାନ୍ତକାଠି। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ବି ମୁଁ ତୁମକୁ କହୁଛି, ବ୍ରଶ, ଭଲ ବ୍ରଶ କ'ଣ ନା ଭଲ ବ୍ରଶ ହେଉଛି ତାକୁ ହିଁ କୁହାଯିବ ଯାହାର ଯେଉଁ ସୂତା ଗୁଡ଼ିକ ନରମ ହେଲା, ତାକୁ ଆମେ ଭଲ ବ୍ରଶ। ଯେଉଁଗୁଡ଼ିକ ଟାଣ, ହାତକୁ ମାନେ କ'ଣ କଣ୍ଟା କଣ୍ଟା ଲାଗେ, ସେଗୁଡ଼ିକ ତମେ କଦାପି ବ୍ୟବହାର କରିବ ନାହିଁ। ସେଗୁଡ଼ିକ ବ୍ୟବହାର କଲେ, ଆଚ୍ଛା ତମେ ଚିନ୍ତା କର ଦେଖି, ତମ କାନ୍ଥ, ଘରର କାନ୍ଥକୁ ତମେ ଗୋଟେ ଟାଣୁଆ ବ୍ରଶ ଦ୍ୱାରା ଘଷିବ, କ'ଣ ହେବ? ସେଇ କାନ୍ଥଟି କ'ଣ ହେଇଯିବ? ନଷ୍ଟ ହେଇଯିବ। ସେମିତି ତୁମର ଯେଉଁ ମାଢ଼ି ଅଛି, ଦାନ୍ତର ମାଢ଼ି, ଉପର ମାଢ଼ି ଆଉ ତଳ ମାଢ଼ି କୁହାଯାଉନି, ଯେଉଁଥିରୁ ଦାନ୍ତ ସବୁ ବାହାରିଛି, ସେଇ ମାଂସଳ ପଦାର୍ଥ ଯେଉଁ ମାଢ଼ି, ସେ ମାଢ଼ି ନଷ୍ଟ ହେଇଯିବ, ମାଢ଼ି ଫାଙ୍କା ହେଇଯିବ। ଆଉ ମାଢ଼ିରେ ଖାଦ୍ୟ ପଦାର୍ଥ ଜମିଲେ ମାଢ଼ି ମାନେ ସେଥିରେ ଜୀବାଣୁ ମାନେ ରହି ମାଢ଼ିର କ'ଣ ସଂକ୍ରମଣ କରିଥାନ୍ତି ଆଉ ତୁମକୁ ମାନେ ଦାନ୍ତ ରୋଗ ହୋଇଥାଏ। ତେଣୁ ତୁମେ ଭଲ ବ୍ରଶ ବ୍ୟବହାର କରିବ। ତା ଅପେକ୍ଷା ଶସ୍ତାରେ ଆମର ମିଳୁଛି ଦାନ୍ତକାଠି, ଦାନ୍ତକାଠି କାହିଁକି ନ ଘଷିବ? ବୁଝିହେଲା? ଗୋଟେ ଭଲ ବ୍ରଶଟେ ଯଦି ବ୍ୟବହାର କରିବ, ଅତି କମରେ ଗୋଟେ ଭଲ ବ୍ରଶଟେ 50 ଟଙ୍କା ଆସୁଛି। ତେଣୁ ଆମେ 50 ଟଙ୍କା ବ୍ରଶଟେ ଅତି ବେଶୀରେ ଆମେ ମାସେ କି 2 ମାସ ପରେ ଆମର ବ୍ରଶଟି ନଷ୍ଟ ହେଇଯିବ। ତା ଅପେକ୍ଷା ଆମେ ଦାନ୍ତକାଠିଟେ କାହିଁକି ବ୍ୟବହାର ନ କରିବା? ଆମର ବାଡ଼ି ବଗିଚାରେ ମିଳିଯାଉଛି। ତେଣୁ ଆମେ ଦାନ୍ତକାଠିକୁ ଆମର ଦାନ୍ତ ଘଷିବା ପାଇଁ ବ୍ୟବହାର କରିବା ଉଚିତ। ଏଥିରେ ବି ମଧ୍ୟ ଔଷଧୀୟ ଗୁଣ ରହିଛି, ଯାହାକି ଆମ ଦାନ୍ତକୁ କ'ଣ କରିବ? ଏକ ଉପକାର ପ୍ରଦାନ କରିବ ନା। ତାହେଲେ ଖାଇସାରି ପାଟି ବି ଭଲ ଭାବରେ ଧୋଇବା ଦରକାର।
ଦାନ୍ତ ଛଡ଼ା ମୁଖ ଗହ୍ୱରରେ ଜିଭ ମଧ୍ୟ ଥାଏ। ଏଇ ଜିଭ କଥା ଆମେ ଗଲା କାଲି ଆଲୋଚନା କରିଥିଲେ। ଜିଭ ତଳେ ଲାଳ ଗ୍ରନ୍ଥି ଅଛି। ପିଲାମାନେ, ତମେ ଆଇନାରେ ତମର ଜିଭ ଦେଖିବ, ହେଲା। ଜିଭକୁ ମାନେ ଉପରକୁ ଟେକିଦେବ, ଆଉ ଉପରକୁ ଟେକିଦେବା ପରେ ଜିଭର ତଳେ ଦେଖିବ ବହୁ ଗୁଡ଼ିଏ ସରୁ ସରୁ ସୂତା ଭଳି ତୁମର ସବୁ ରହିଛି ଗ୍ରନ୍ଥି, ହେଲା। ତାହାକୁ ଆମେ ଲାଳ ଗ୍ରନ୍ଥି କହିଥାଉ। ସେଥିରୁ ଲାଳ କ୍ଷରଣ ହୁଏ। ଏହି ଲାଳ ଆମର ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ହଜମରେ ସାହାଯ୍ୟ କରେ। ପିଲାମାନେ, ଆଉ ଗୋଟେ କଥା ଜାଣିଥାଅ, ଏହି ଲାଳ ହେଉଛି କ୍ଷାରୀୟ ପଦାର୍ଥ, ଏହା ଅମ୍ଳୀୟ ପଦାର୍ଥ ନୁହେଁ। ତୁମର ଖାଦ୍ୟ ସର୍ବଦା ଏହି କ୍ଷାରୀୟ ପଦାର୍ଥରେ କ'ଣ ହୁଏ ନା ଏହା ଆମର ସେଥିରେ ଆମର ଚୂର୍ଣ୍ଣ ହୁଏ, ହେଲା। ଖାଦ୍ୟ ପଦାର୍ଥର ଚୂର୍ଣ୍ଣ ହୁଏ, ଖାଦ୍ୟ ପଦାର୍ଥର ନିମ୍ନ ମାନେ ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ ଆମ ପାଟି ଭିତରେ। ତାପରେ ଖାଦ୍ୟ ଯାଏ କେଉଁଠିକୁ ନା ଆମ ପାକସ୍ଥଳୀକୁ। ପାକସ୍ଥଳୀରେ ପିଲାମାନେ ଅମ୍ଳୀୟ ପରିବେଶରେ ଖାଦ୍ୟ ହଜମ ହୁଏ ତୁମର। ତାହେଲେ ପ୍ରଥମେ ଏଇ ଖାଦ୍ୟକୁ କ୍ଷାରୀୟ ପରିବେଶରେ ଏହାକୁ ଚୋବେଇ ଆମେ ଅମ୍ଳୀୟ ପରିବେଶରେ ହଜମ କରୁ, ଦେଲେ ଆମକୁ ଆଉ ଅମ୍ଳର ପ୍ରଭାବ ରହେ ନାହିଁ, ହେଲା। ଏହି ଲାଳ ଆମ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମର ହଜମରେ ସାହାଯ୍ୟ କରେ। ତାହେଲେ ଅଣ୍ଡରଲାଇନ୍ କରିଦିଅ ପିଲାମାନେ ଏଇ ଲାଇନଟି, ଏଟା ପରୀକ୍ଷାରେ ଆସିବ। ମୁଖ ଗହ୍ୱରର ଭିତର ପଟେ ଜିଭ ଲାଗିଥାଏ, ହେଲା। ଏହା ନରମ ମାଂସପେଶୀରେ ତିଆରି ହୋଇଥିବାରୁ ଚାରିଆଡ଼କୁ ବୁଲିପାରେ। ଏହା ମୁଖ ଗହ୍ୱରର ବାହାରକୁ ମଧ୍ୟ ବାହାରିପାରେ। ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରିବାରେ ଇଏ ଆମକୁ ସାହାଯ୍ୟ କରେ। ତାହେଲେ ଏଇସବୁ କଥା ଆମେ ଆଲୋଚନା କରିଥିଲେ। ଏବେ ଆମେ ଜିଭର ଆଉ କିଛି ଆମେ କାର୍ଯ୍ୟ ଆମେ ଜାଣିବା। ଦେଖ, ବେଳେବେଳେ ତରତର ହୋଇ ଖାଇବା ସମୟରେ ଯଦି ଆମେ ହସୁ କିମ୍ବା କଥାବାର୍ତ୍ତା କରୁ, ତାହେଲେ ଆମକୁ କାଶ ହୁଏ। କାହିଁକି ନା ଆମର ଗୋଟେ ଗ୍ଲୋଟିସ୍ ଅଛି, ଗ୍ଲୋଟିସ୍, ହେଲା। ତ ତୁମେ ଦେଖିଥିବ, ତୁମେ ଆମର ଯୋଉ ଆମର ଗଳା ଅଛି, ସେ ଗଳାରେ ଗୋଟେ ଗ୍ଲୋଟିସ୍ ଅଛି। ଦେଖିବ ଗୋଟେ ଆମର ସ୍ୱରତନ୍ତ୍ରଟେ, ସ୍ୱରତନ୍ତ୍ର ଠିକ ଗ୍ଲୋଟିସ୍ର ତଳକୁ ରହିଛି। ସେଇ ସ୍ୱରତନ୍ତ୍ରଟା ଦେଖ, ତମ ଗଳାରେ ହାତ ଲଗାଅ, ଗୋଟେ ଟାଣୁଆ ପଦାର୍ଥଟେ କଥା କହିଲା ବେଳେ ଉପରୁ ତଳକୁ ଉପରୁ ତଳକୁ ହୁଏ, ଗୋଟେ ଟାଣୁଆ ପଦାର୍ଥଟେ ଦେଖିବ, ସେଇ ଜାଗାରେ ଗ୍ଲୋଟିସ୍ ଅଛି, ହେଲା। ତ ବେଳେବେଳେ କ'ଣ ହୁଏ, ଆମେ ଯେତେବେଳେ ଖାଦ୍ୟ ଗୁଣ୍ଡା ଯେତେବେଳେ ଆମେ ଭିତରକୁ ମାନେ ପୁରଉ, ସେତେବେଳେ ଖାଦ୍ୟ ଗିଳିବା ସମୟରେ କ'ଣ ହୁଏ, ଏ ଆମର ସେଇ ଜାଗାରେ ଆମର ନାକରୁ ବି ମଧ୍ୟ ନଳୀ ଆଉ ପାଟି ନଳୀ ଦୁଇଟା ଯାକ ମିଶିଛି ସେଇ ଜାଗାରେ, ହେଲା। ତାହେଲେ ସିଏ ଗ୍ଲୋଟିସ୍ର କାମ କ'ଣ? ଗ୍ଲୋଟିସ୍ କ'ଣ କରେ? ସେଇ ଜାଗାରେ ବନ୍ଦ କରିଦିଏ, ହେଲା। ନାକର ଦ୍ୱାରକୁ ବନ୍ଦ କଲେ ପାଟି ଦ୍ୱାର ଖୋଲିବ, ପାଟି ଦ୍ୱାରକୁ ବନ୍ଦ କଲେ ନାକ ଦ୍ୱାର ଖୋଲିବ, ହେଲା। ତ ଏଇ ପ୍ରକାରରେ କରିଥାଏ। ସେଥିପାଇଁ ଆମେ ତରବର ଖାଇଲା ବେଳେ ଇଏ କ'ଣ କରେ ନା ବନ୍ଦ ହେବା ପୂର୍ବରୁ ଖାଦ୍ୟକୁ ଆମେ କ'ଣ କରୁ, ଯେତେବେଳେ ଗିଳି ଦେଉ, ସେତେବେଳେ ଏଇ କଥାବାର୍ତ୍ତା ସମୟରେ ତେଣୁ ଉଭୟ ନିଶ୍ୱାସ ବି ଚାଲିଲା ଆଉ ତୁମର କଥା ବି କହିଲ, ମାନେ ପାଟି ଆଉ ନାକ ଦୁଇଟା ଯାକ ଯେତେବେଳେ ସମାନ ଖୋଲା ରହିଲା, ସେଇ ସମୟରେ ଖାଦ୍ୟଟି କ'ଣ ହୁଏ ନା ନାକ ଦେଇ ବାହାରି ଆସେ। ବୁଝିହେଲା? ତାହେଲେ ଆମେ କହୁ ଖାଦ୍ୟ ମୁଣ୍ଡକୁ ଉଠିଗଲା, ମା ମାନେ ମୁଣ୍ଡକୁ ଥାପୁଡ଼େଇ ଦିଅନ୍ତି। ପ୍ରକୃତରେ କ'ଣ ହୁଏ ଚିନ୍ତା କରି ତାହେଲେ ଏବେ କୁହ। ଆମ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ରହିଯାଇ, ହେଲା। ଗୋଟିଏ ପାଟିର ପାକସ୍ଥଳୀକୁ ଯାଇ ଆଉ ଏହାକୁ ଖାଦ୍ୟନଳୀ କହନ୍ତି, ଅନ୍ୟଟି ନାକରୁ ଫୁସଫୁସକୁ ଯାଏ, ଏହାକୁ ଶ୍ୱାସନଳୀ କହନ୍ତି। ତାହେଲେ ବାୟୁ ଯିବା ସମୟରେ ଖାଦ୍ୟନଳୀକୁ ଗ୍ଲୋଟିସ୍ ବା ଘଣ୍ଟିକା କ'ଣ କରେ ନା ବନ୍ଦ କରିଦିଏ। ସେହିପରି ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ମଧ୍ୟ ବନ୍ଦ ହୋଇଯାଏ। ଯଦି ହଠାତ୍ କୌଣସି କାରଣରୁ ଖାଦ୍ୟ ବାୟୁନଳୀ ସଂସ୍ପର୍ଶରେ ଆସିଲେ ଆମକୁ କାଶ ହୁଏ, ନାକ ଆଖିରୁ ପାଣି ବାହାରି ଆସେ। ତେଣୁ ଖାଇବା ସମୟରେ ସାବଧାନତା ହୋଇ ଖାଇବା ଦରକାର, କଥାବାର୍ତ୍ତା କରିବା ଉଚିତ ନୁହେଁ। ତରତର ହୋଇ ନ ଖାଇ ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇବା ଦରକାର। ଏବେ ଦେଖିବା ଜିଭ ଆମକୁ ଯେଉଁ ସ୍ୱାଦ ଦେଉଛି ସେଇ ସ୍ୱାଦ ମୁକୁଳ କେଉଁଠି, ଏଗୁଡ଼ିକ ଆଲୋଚନା କରିଥିଲି। ଦେଖ, ଏଠାରେ ପିତା, ଏଠି ଖଟା, ଏପଟେ ଲୁଣିଆ, ଏଠି ମିଠା। ଠିକ୍ ଜିଭର ଅନ୍ୟପଟେ ବି ମଧ୍ୟ ଏଇଟା ହେଉଛି ତୁମର ଡାହାଣ ପାଖଟା ଦିଆହେଇଛି, ସେମିତି ବାମ ପାଖ ବି ମଧ୍ୟ ଠିକ୍ ସେଇ ପ୍ରକାରରେ ରହିଛି। ତୁମକୁ ମୁଁ ଯେଉଁ ଚିତ୍ରଟେ ଦେଇଛି ସେଇଟା ହେଉଛି ଦୁଇ ପାଖର ଚିତ୍ର ଦେଇଛି। ତୁମକୁ କାଲି ଯେଉଁ ଚିତ୍ରଟେ ପଠେଇଥିଲି, ଏଇ ଚିତ୍ରଟି ତୁମେ ଦେଖିବ। ଦେଖ, ଏଇ ଜାଗାରେ ଚିତ୍ରଟି ମୁଁ ତୁମକୁ ଦର୍ଶାଇଛି। ଏଠି ଉଭୟ ପାର୍ଶ୍ୱରେ ମୁଁ ଦର୍ଶାଇଛି ଜିଭର ଯେ କେଉଁ ଜାଗାରେ ପିତା, କେଉଁ ଜାଗାରେ ଖଟା, କେଉଁ ଜାଗାରେ ଲୁଣିଆ ଆଉ କେଉଁ ଜାଗାରେ ମିଠା, ହେଲା। ତାହେଲେ ଇଏ ଗଲା ତୁମର ଯେ ଜିଭର ସ୍ୱାଦ ମୁକୁଳ, ଏମାନଙ୍କୁ ସ୍ୱାଦ ମୁକୁଳ ବୋଲି କହନ୍ତି, ଅଣ୍ଡରଲାଇନ୍ କରିଦେବ। ଏବେ ତୁମ ପାଇଁ କାମ ଆମର ରହିଛି 5.11। ଦୁଇ ଜଣ ସାଙ୍ଗ ମୁହାଁମୁହିଁ ବସ ଏବଂ ପରସ୍ପର ତୁମେ ସବୁ ଚିନି ପାଣି, ଲୁଣ ପାଣି, ଲେମ୍ବୁ ପାଣି, କଲରା ସବୁ ଗୋଟେ ଗୋଟେ କାଠିରେ ବୁନ୍ଦା ପକେଇ ତୁମେ ଦେଖ ଯେ କେଉଁ ଜାଗାରେ ତୁମେ ତାର ସ୍ୱାଦ ତୁମେ ବାରି ପାରୁଛ ବା ଜାଣି ପାରୁଛ, ହେଲା। ତାହେଲେ ଏହା ତୁମେ ନିଜେ ପରୀକ୍ଷା କରି ଦେଖିପାରିବ। ହେଲା, ଏବେ ଆମେ ଖାଦ୍ୟନଳୀ ସମ୍ପର୍କରେ ଆମେ ଜାଣିବା। ପିଲାମାନେ, ଖାଦ୍ୟନଳୀଟା କ'ଣ ନା ଆମ ମୁଖ ଗହ୍ୱର ପରେ ପାକସ୍ଥଳୀକୁ ଯେଉଁଟା ଯାଇଛି, ଏହା ହେଉଛି ଖାଦ୍ୟନଳୀ। ଏହି ଖାଦ୍ୟନଳୀ ମଧ୍ୟ ଦେଇ କ'ଣ ଯାଏ ନା ଖାଦ୍ୟ ପଦାର୍ଥ ପାଟିରୁ ଆମର ପାକସ୍ଥଳୀକୁ ଯାଏ। ଖାଦ୍ୟନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟନଳୀର ସଂକୋଚନ ପ୍ରସାରଣ ଦେଖ, ସଂକୋଚନ ପ୍ରସାରଣ ମାନେ କ'ଣ ନା ଥରେ ମୋଟା ହେଇଯିବ, ଥରେ ପତଳା ହେଇଯିବ। ମୁଁ ତୁମକୁ ଏଇଟା ଗୋଟେ ଚିତ୍ର ମାଧ୍ୟମରେ ଏଇଟା ଦର୍ଶେଇ ଦେଉଛି ଯେ କେଉଁଭଳି ଭାବରେ ସଂକୋଚନ ପ୍ରସାରଣ ହେଉଛି। ତାହେଲେ ତୁମେ ଜାଣିଛ ପିଲାମାନେ ଯେ ବେଲୁନଟେ ଫୁଙ୍କିଦେଲେ ତାହା କ'ଣ ହେଇଯାଏ? ତାହା ପ୍ରସାରିତ ହୁଏ। ଆଉ ଯେତେବେଳେ ତୁମେ ଏୟାର ଛାଡ଼ିଦିଅ, ତୁମର ବାୟୁ ଯେତେବେଳେ ବାହାରିଯାଏ, ସେତେବେଳେ କ'ଣ ହୁଏ ନା ତାହା ଆମର ସଂକୁଚିତ ହେଇଯାଏ। ଆମର ଫୁଙ୍କିଦେଲେ ପ୍ରସାରିତ ହୁଏ ଆଉ ବାୟୁ ଛାଡ଼ିଦେଲେ ସଂକୁଚିତ ହେଇଯାଏ। ତାହେଲେ ଏବେ ଦେଖ ମୁଁ ସେଇଟାକୁ କେମିତି କରୁଛି। ମନେକର ଏଇଟା ହେଉଛି ତୁମର ଖାଦ୍ୟନଳୀ। ହେଲା, ଏଇ ଖାଦ୍ୟନଳୀରେ ତୁମେ ମନେକର ଏଇ ଜାଗାରେ ଏମିତି ଟିକେ ଫୁଲିଗଲା। ହେଲା, ଏଇ ଜାଗାରେ ଏମିତି ଫୁଲିଗଲା। ତ ଏମିତି ଫୁଲିଗଲା, ଏମିତି ଫୁଲିଗଲା ଫଳରେ ଏଇ ଜାଗାକୁ ଖାଦ୍ୟ ଆସିଗଲା, ଖାଦ୍ୟ ସବୁ କଣିକା ଆସିଗଲା ଏଇ ଜାଗାକୁ। ହେଲା, ତାପରେ ଏଇ ଜାଗାଟି କ'ଣ ହବ ନା ସଂକୁଚିତ ହେବା ପରେ ଆଗକୁ ଠେଲିଯିବ। ହେଲା, ଏଇଟା ଆଗକୁ ଠେଲିଯିବ, ଏଇ ଖାଦ୍ୟ କଣିକା ଗୁଡ଼ିକ ଆଗକୁ ଠେଲିଯିବ, ଏଇଟା ସଂକୁଚିତ ହେଇଯିବ। ସଂକୁଚିତ ହେଇଯିବ ଯେତେବେଳେ ଉଭୟ ପାର୍ଶ୍ୱରୁ ସଂକୁଚିତ ହେଇଯିବ, ଉଭୟ ପାର୍ଶ୍ୱରୁ କମି ଆସିବ, ଅର୍ଥାତ୍ ତାର ପୂର୍ବାବସ୍ଥାକୁ ଫେରି ଆସିବ। ତାର ପୂର୍ବାବସ୍ଥାକୁ ଫେରି ଆସିଲେ ଚାପିଦେବ, ଚାପିଦେବା ଫଳରେ ଏଥିରେ ଖାଦ୍ୟ ଗୁଡ଼ିକ ଏଠିକୁ ପଳେଇ ଆସିବ ଏଇ ଜାଗାକୁ। ତେଣୁ ଇଏ ପ୍ରସାରିତ ହେଇଯିବ। ଆଉ ଏଇ ଜାଗାଟି ପ୍ରଥମ ଜାଗାଟା, ଏଇଟା ହେଉଛି 1 ନମ୍ବର ଜାଗା, ଏଇଟା ହେଉଛି 2 ନମ୍ବର ଜାଗା। ତ 2 ନମ୍ବର ଜାଗାଟି ପ୍ରସାରିତ ହେବା ବେଳେ 1 ନମ୍ବର ଜାଗାଟି କ'ଣ ହେଇଗଲା? ସଂକୁଚିତ ହେଇଗଲା, ଯାହାଫଳରେ ଖାଦ୍ୟ ଗୁଡ଼ିକ ପୁଣି ଏଠିକି ଆସିଯିବେ। ପୁଣି 2 ନମ୍ବର ଜାଗାଟି ସଂକୁଚିତ ହେବ, 3 ନମ୍ବର ଜାଗାକୁ ପଳେଇ ଆସିବ। ହେଲା, ତ ଏଇଭଳି ଭାବରେ ସଂକୋଚନ ପ୍ରସାରଣ ହୋଇଥାଏ। ତୁମେ ଏହା ଭଲ ଭାବେ ବୁଝିପାରୁଥିବ, ମୁଁ ଯାହା କହୁଛି ତୁମେ ବୁଝିପାରୁଥିବ। ହେଲା, ତ ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟ ନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ। ଆମେ ଏହାକୁ ବାନ୍ତି ବୋଲି କହୁ। ତୁମେ ଜାଣିଛ, ବେଳେବେଳେ ତୁମକୁ ବି ମଧ୍ୟ ବାନ୍ତି ହେଉଥିବ। କାରଣ କ'ଣ ନା ଖାଦ୍ୟ ଯଦି ତୁମେ ଏପଟ ସେପଟ କଲ, ତୁମର କ'ଣ ହୁଏ ନା ବେଳେବେଳେ ତୁମର ପେଟ ଗ୍ୟାସ୍ ହେଇଯାଏ। ଆଚ୍ଛା, ଗ୍ୟାସ୍ ହୁଏ କାହିଁକି ନା ବେଳେବେଳେ କ'ଣ ହୁଏ, ଖାଦ୍ୟ ଠିକ୍ ଭାବେ ହଜମ ହୁଏ ନାହିଁ। ତୁମେ ପିଲାମାନେ ବାହାରର ଖାଦ୍ୟ ବି ବେଳେବେଳେ ତୁମେ ଖାଇଦିଅ। ବାହାରର ତେଲ ଛଣା ଜିନିଷ ମଧ୍ୟ ଖାଇବା ଭଲ ନୁହେଁ, କାରଣ ଯେଉଁ ତେଲ ବ୍ୟବହାର କରୁଛନ୍ତି ତାହା ହେଉଛି ପୁରୁଣା ତେଲ। ପୁରୁଣା ତେଲ ମାନେ ସେଥିରେ ବାରମ୍ବାର ତେଲକୁ ସେଥିରେ ବାରମ୍ବାର ଛଣା ଜିନିଷ ଛାଣି ସେଇ ତେଲ ଏକଦମ ମଣ୍ଡ ହେଇଯାଇଥାଏ। ହେଲା, ଆଉ ସେଗୁଡ଼ିକ ଗ୍ୟାସ୍ ସୃଷ୍ଟି କରେ। ତେଣୁ ସେ ପ୍ରକାର ଖାଦ୍ୟ ଖାଇବ ନାହିଁ। ଘରେ ଛାଣିବା ଛଣା ଜିନିଷ ଖାଇବାର ଥିଲେ ଘରେ ଛାଣି ଖାଇବା ଭଲ। ନିଜେ କର, ମାଆଙ୍କୁ ହେଲ୍ପ କର ଏସବୁ କାମରେ ଦେଲେ ତୁମେ ଏସବୁ ତୁମର ଦେହ ବି ମଧ୍ୟ ଠିକ୍ ରହିବ। ଆଉ କ'ଣ ହୁଏ ନା ବେଳେବେଳେ ଆମେ ଉପବାସ ଅଧିକ ସମୟ ରହିଗଲେ, ପିଲାମାନେ ତୁମେ ସକାଳେ କ'ଣ ଖାଇ ତୁମେ ପାଠ ପଢ଼ିବା ପାଇଁ ବସ? ନିଶ୍ଚିତ ଭାବେ ପେଟେ ଖାଇକି ପାଠ ପଢ଼ିବା ପାଇଁ ବସିବ, କାରଣ ଏହି ଖାଦ୍ୟ ତୁମକୁ ବ୍ରେନ୍ ତିଆରି କରିବାରେ ସାହାଯ୍ୟ କରୁଛି। ତୁମର ମସ୍ତିଷ୍କ କୋଷ ତିଆରି ହେଉଛି, ଆଉ ଏହି ମସ୍ତିଷ୍କ କୋଷ ତିଆରି ହେଲେ ଯାଇ ତୁମେ ଅଧିକ ମନେ ରଖିବାର କ୍ଷମତା ବଢ଼ିବ। ଆଚ୍ଛା, ତୁମେ ଯଦି ନ ଖାଇବ, ଏହି କୋଷ ତିଆରି ହେବା ପାଇଁ ଶକ୍ତି ଆସିବ କୁଆଡ଼ୁ? ଶକ୍ତି ଆସିବ ନାହିଁ। ତମେ କହିବ ମୁଁ ଗୋଟେ ଦିନ ନ ଖାଇଲେ କ'ଣ ହେବ? ଆରେ ସେଇ ଗୋଟେ ଦିନରେ ଯେତିକି ତୁମେ ଜାଣିଛ, ଏହି ମସ୍ତିଷ୍କ କୋଷ ଏକ ସମୟ ସୀମା ପର୍ଯ୍ୟନ୍ତ ବର୍ଦ୍ଧିତ ହୁଏ, ତାପରେ ଆଉ ସୃଷ୍ଟି ହୁଏ ନାହିଁ। ତୁମେ ଯେଉଁ ମନେକର ବୟସ 18 ବର୍ଷ କି 19 ବର୍ଷ ପର୍ଯ୍ୟନ୍ତ ଏହି ମସ୍ତିଷ୍କ କୋଷ ତୁମର ତିଆରି ହେଉଛି, ତାପରେ ଆଉ ତିଆରି ହେଉନାହିଁ। ତେଣୁ ଆମେମାନେ ଯଦି ଠିକ୍ ଭାବେ ଖାଇବା ତାହେଲେ ଆମର ସ୍ମୃତି କୋଷ ବଢ଼ିବ ଆଉ ଆମେ ମନେ ରଖିପାରିବା। ହେଲା, ତାହେଲେ ଏଇ ଯେଉଁ ବାନ୍ତି ହେଲା, କାହିଁକି ବାନ୍ତି ହେଲା ଆମେ ଜାଣିପାରିଲେ। ତୁମକୁ ଯଦି କେବେ ବାନ୍ତି ହୋଇଥିବ, ତେବେ ଏହି ବାନ୍ତିର ସମସ୍ୟାକୁ ସମାଧାନ କେମିତି କର ନା ଡକ୍ଟର ପାଖକୁ ଗଲେ ଡକ୍ଟର ଟାବଲେଟ୍ ଦିଅନ୍ତି ବା ଗୋଟେ ଜେଲୋସିଲ୍ ଗୋଟେ ବୋତଲଟେ ଦିଅନ୍ତି, ତାକୁ କହନ୍ତି ଆଣ୍ଟାସିଡ୍। ହେଲା, ସେଇ ଆଣ୍ଟାସିଡ୍ ତୁମେ ତରଳ ଆଣ୍ଟାସିଡ୍ ଖାଅ କିମ୍ବା କଠିନ ଟାବଲେଟ୍ ଆକାରରେ ତୁମେ ଖାଇଦିଅ କିମ୍ବା କ୍ୟାପସୁଲ୍ ଆକାରରେ ଖାଇଦିଅ, ଯାହାଫଳରେ କ'ଣ ହୁଏ ଆଉ ତୁମକୁ ସେଇ ପ୍ରକାର ଅବସ୍ଥା ସୃଷ୍ଟି ହୁଏ ନାହିଁ। କାରଣ କ'ଣ ନା ତୁମ ପାକସ୍ଥଳୀରେ ଗୋଟେ ପ୍ରକାରର ଅମ୍ଳ କ୍ଷରଣ ହେଉଛି, ଅମ୍ଳ, ତାହାକୁ ଆମେ ହାଇଡ୍ରୋକ୍ଲୋରିକ ଅମ୍ଳ ବୋଲି କହିଥାଉ। ଆଉ ଏହାର ମାତ୍ରା ଯେତେବେଳେ ଅଧିକ ହେଇଯାଏ ତୁମକୁ ଆସିଡିଟି ହେଇଯାଏ ବା ଅମ୍ଳ ହେଇଯାଏ ବୋଲି କୁହାଯାଏ। ହେଲା, ତାହେଲେ ଆମେ ଏଇ ଖାଦ୍ୟନଳୀ ସମ୍ପର୍କରେ ଆମେ ଜାଣିଲେ। ତାହେଲେ ଖାଦ୍ୟନଳୀର କାମ କ'ଣ ଜାଣିଲେ? ଏହା ମୁଖ ଗହ୍ୱରରୁ ପାଟି ପର୍ଯ୍ୟନ୍ତ କ'ଣ କରେ? ଏହା ନେଇଯାଏ ନା, ମୁଖ ଗହ୍ୱରରୁ ପାଟି ପର୍ଯ୍ୟନ୍ତ ଆମକୁ ନେଇଯାଏ, ସରି, ମୁଖ ଗହ୍ୱରରୁ ପାକସ୍ଥଳୀ ପର୍ଯ୍ୟନ୍ତ ଏହା ଖାଦ୍ୟକୁ ନେଇଯାଏ। ହେଲା, ଏବେ ଆମେ ପାକସ୍ଥଳୀ କଥା ଜାଣିବା। ତ ପାକସ୍ଥଳୀ କ'ଣ? ଏଠାରେ ଦେଖ ପିଲାମାନେ, ଗୋଟେ ଚିତ୍ରଟା ଦିଆଯାଇଛି। ଏହି ପାକସ୍ଥଳୀର ଚିତ୍ରଟି ତୁମେ ଭଲ ଭାବରେ ବୁଝିପାରୁଥିବ, ଜାଣିପାରୁଥିବ ପାକସ୍ଥଳୀର ଚିତ୍ରଟି। ଏହି ପାକସ୍ଥଳୀ କ'ଣ କରୁଛି ନା ଏଠାରେ ଦେଖ ପିଲାମାନେ, ଆଚ୍ଛା, ତୁମେ ମୋ କଥା
ସାର୍, ଆପଣ ଭିଡିଓ ଅନ୍ କରିନାହାନ୍ତି।
ଭିଡିଓ ଅନ୍ କରିନି?
ନୋ ସାର୍, ସେତେବେଳଠୁ କହିଛନ୍ତି।
ଏବେ ଅନ୍ ହେଲା? ଏବେ ଅନ୍ ହେଲା?
No sir. No sir. Yes sir. Sir, ଆପଣଙ୍କର ଭିଡିଓ ଆଗରୁ ହିଁ ଥିଲା।
ହଁ ଯେ, ଅନ୍ ହେଇନି ବୋଲି କହୁଛନ୍ତି।
ହଁ ସାର୍, ଦୀପ୍ତିର କଣ ପ୍ରୋବ୍ଲେମ ଥିବ, ଆମକୁ ସବୁ ସ୍କ୍ରିନ୍ ଦେଖାଯାଉଥିଲା।
ଆଚ୍ଛା, ହଉ ତେବେ ଦେଖ ତାହେଲେ ଏବେ ଦେଖ, ଆମେ ପାକସ୍ଥଳୀ କଥା ଦେଖିବା। ପାକସ୍ଥଳୀରେ କ'ଣ ଘଟଣାଟି ଘଟୁଛି ନା, ଆମେ ଯେଉଁ ଖାଦ୍ୟ ପଦାର୍ଥ ଆସୁଛି ଆମର ପାକସ୍ଥଳୀକୁ, ଏହି ପାକସ୍ଥଳୀ ଦେଖ, ଗୋଟେ ଜାଗାରେ ଦେଖ ଲେଖା ହେଇଛି ଖାଦ୍ୟ ନଳୀ। ଆଚ୍ଛା, ଏଇ ଖାଦ୍ୟ ନଳୀଟା କ'ଣ, କେଉଁଠୁ ନା ମୁଖ ଗହ୍ୱରରୁ ଆମର ଆସିଛି। ଏଠାରେ ଗୋଟିଏ ଲମ୍ବା ଚିତ୍ରଟେ ଦେଖାଇବା ପାଇଁ ଆମକୁ ଏଠାରେ ଅସୁବିଧା ହେଉଛି, ତେଣୁ ଆମେ ଏଠାରେ ଗୋଟେ ଛୋଟ ଚିତ୍ରଟେ କେବଳ ପାକସ୍ଥଳୀର ଚିତ୍ରଟିକୁ ଆମେ ଦର୍ଶେଇଛେ। ପିଲାମାନେ, ଏହି ଯେଉଁ ପାକସ୍ଥଳୀ ତୁମେ ଦେଖୁଛ, ଏହି ପାକସ୍ଥଳୀ ଆମର ରହିଛି କେଉଁଠି ନା ଆମର ଏଇ ଯେଉଁ ଛାତି ତୁମେ ଦେଖୁଛ ନା ପିଲାମାନେ, ସେଇ ଛାତିରେ ଯେଉଁ ଫୁସଫୁସ ରହିଛି, ଠିକ ତାହାରି ତଳେ ରହିଛି ଆମର ପାକସ୍ଥଳୀଟି ହେଲା। ସେଇଠି ମାନେ ପାଖରେ ରହିଛି ଆମର ପାକସ୍ଥଳୀ, ଯାହାଫଳରେ ତମେ ଦେଖିଥିବ ଯେତେବେଳେ ଆସିଡିଟି ହେଇଯାଏ, ତୁମର ଯନ୍ତ୍ରଣା ଛାତିରେ ହୁଏ। କାହିଁକି ହୁଏ ନା ଠିକ ସେଇ ଜାଗାରେ ହିଁ ଆମର ପାକସ୍ଥଳୀଟେ ରହିଛି, ସେଇଥିପାଇଁ ଆମେ ଯନ୍ତ୍ରଣା ଅନୁଭବ କରୁ। ତାହେଲେ ଆଚ୍ଛା, ଏହି ପାକସ୍ଥଳୀ ସମ୍ପର୍କରେ ବର୍ତ୍ତମାନ ଆମେ ଜାଣିବା। ଦେଖ ତାହେଲେ ଯେ ଏହି ପାକସ୍ଥଳୀରେ ମୁଁ ତୁମକୁ ଚିତ୍ରଟା ଏଠି ନେଇ ଆସିଛି। ଏବେ ଦେଖିବା ଯେ ଏଠି ପାକସ୍ଥଳୀରେ ପ୍ରଥମ ଏଇଟା ହେଉଛି ଖାଦ୍ୟ ନଳୀରୁ ଆସିଛି, ୟାକୁ ଆମେ ଖାଦ୍ୟ ନଳୀ ବୋଲି କହିବା, ଖାଦ୍ୟ ନଳୀ ହେଲା। ତାହେଲେ ବର୍ତ୍ତମାନ ଖାଦ୍ୟ ନଳୀରୁ ଖାଦ୍ୟ ଆସି ପହଞ୍ଚିଲା କେଉଁଠି ନା ପାକସ୍ଥଳୀରେ। ଆଚ୍ଛା, ବର୍ତ୍ତମାନ ପାକସ୍ଥଳୀରେ କ'ଣ କାମ ହେବ? ଖାଦ୍ୟର ଯେଉଁ ଚୋବେଇକି ତୁମେ ପଠେଇଥିଲ ଯେଉଁ ଖାଦ୍ୟ, ସେଇ ଖାଦ୍ୟର ହଜମ କ୍ରିୟା ଏଇ ପାକସ୍ଥଳୀରେ ହିଁ ହେବ। ଆଚ୍ଛା, ହଜମ କ୍ରିୟା ମାନେ କ'ଣ ନା ହଜମ କ୍ରିୟା ମାନେ ହେଉଛି ସେଥିରେ ଥିବା ଉପକାରୀ ଯେଉଁ ଆମର ସବୁ ଉପାଦାନ ଗୁଡ଼ିକ, ଯେଉଁଗୁଡ଼ିକ ଆମର ଶରୀରର ବୃଦ୍ଧିରେ ସାହାଯ୍ୟ କରିବ, ସେଇଗୁଡ଼ିକ ସେଇ ଜାଗାରେ ସବୁ କ'ଣ ହେବେ ନା ସେମାନେ ସରଳୀକୃତ ହେବେ ହେଲା। ସରଳୀକୃତ ହେବା ପରେ ସେଥିରୁ ଆମର କୋଷ ଗୁଡ଼ିକ କ'ଣ ହେବେ ନା ଅତି ସହଜରେ ସେଥିରୁ ଅବଶୋଷଣ କରିବା ପାଇଁ ସାହାଯ୍ୟ କରିବ, ଅବଶୋଷିତ ହେଇଯିବେ। ତାହେଲେ ଏବେ ଆମେ ସେଇଗୁଡ଼ିକ ଦେଖ, ଖାଦ୍ୟନଳୀରୁ ଆସିଗଲା ବର୍ତ୍ତମାନ ପାକସ୍ଥଳୀକୁ। ଏହି ପାକସ୍ଥଳୀର ଭିତର ଆବରଣରେ ଯେଉଁ ରହିଛି, ଏହାର ଭିତର ଆବରଣ, ଏହାର ବାହାର ନୁହେଁ, ଭିତର ଆବରଣରେ କ'ଣ କ'ଣ ଝରେ ନା ତାର କାନ୍ଥରୁ ଝରେ ପାଚକ ରସ ହେଲା। ପାଚକ ରସକୁ କହନ୍ତି ଏନଜାଇମ୍। ପାଚକ ରସ ଯାହାକି ବିଭିନ୍ନ ପ୍ରକାର ଶ୍ଵେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟକୁ ସରଳୀକୃତ କରାଏ ହେଲା। ଆଉ କ'ଣ ଝରେ ନା ଲବଣାମ୍ଳ, ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ ଏସିଡ ହେଲା, ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ ଏସିଡ HCl ହେଲା। ତାହେଲେ ଇଏ ଗଲା। ଆଉ ତ ଏଇଗୁଡ଼ିକ ପାକସ୍ଥଳୀରେ ଭିତର ପଟେ ଆଉ କ'ଣ କିଛି, ଆଉ କିଛି ଲାଳ ହେଲା, କିଛି ଲାଳ କ୍ଷରଣ ହୁଏ ବା ମ୍ୟୁକସ୍ ବୋଲି କହନ୍ତି, ମ୍ୟୁକସ୍ ହେଲା। ତ ଏଇ ମ୍ୟୁକସ୍ ଏଇଗୁଡ଼ିକ କ୍ଷରଣ ହୁଏ। ତ ଏଗୁଡ଼ିକ କ'ଣ କ'ଣ ଏମାନଙ୍କର କାମ ନା ପାଚକ ରସ ମୁଁ ତୁମକୁ କହିଲି ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର ଆଦି ଜାତୀୟ ଖାଦ୍ୟକୁ ସରଳୀକୃତ କରାଏ। ଲବଣାମ୍ଳ ଇଏ ବି ମଧ୍ୟ ଖାଦ୍ୟ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ ଆଉ ଖାଦ୍ୟରେ ଥିବା କେତେକ ଜୀବାଣୁମାନଙ୍କୁ ମାରିଦିଏ ହେଲା। ଆଉ ଲାଳ କ'ଣ କରେ ନା ଲାଳ ଏଇ ଯେଉଁ ଅମ୍ଳର ପରିମାଣ ବୃଦ୍ଧି ହେଲେ ଲାଳ ତାକୁ କ'ଣ କରେ ନା ତୁମେ ଜାଣିଛ ପିଲାମାନେ, ଅମ୍ଳ କ୍ଷୟକାରୀ, ଅର୍ଥାତ୍ ଏହା ଆମର ହାତ ଉପରେ ପଡ଼ିଲେ ବା ଏହା ଆମର ଯଦି ପଡ଼ିବ କାହା ଉପରେ, ଯଦି ତୁମର ଶରୀର ଉପରେ ପଡ଼େ ତାହେଲେ ଶରୀର ମଧ୍ୟ କ୍ଷତି ଘଟେ ହେଲା। ତାହେଲେ ଆମେ ସେଥିପାଇଁ ଏ ଲାଳ ହେଉଛି ଗୋଟେ କ୍ଷାରୀୟ ପଦାର୍ଥ, ଏହା ୟା ସହ ମିଶି ୟାକୁ ନ୍ୟୁଟ୍ରାଲ କରିଦିଏ ହେଲା। ତାହେଲେ ଏଇସବୁ ଜିନିଷ ଗୁଡ଼ିକ ରହିଥାଏ। ତାହେଲେ ଖାଦ୍ୟନଳୀର ଶେଷ ଅଂଶଟି ଦେଖ, ଆମର ପାକସ୍ଥଳୀ ରହିଲା, ଆମେ ଜାଣିଲେ। ଆଉ ପାକସ୍ଥଳୀର ଶେଷ ଆଡ଼କୁ ଦେଖ, ଏଠି ଗୋଟେ ବଙ୍କା ପାଇପଟେ ଅଛି। ଏଇଟା ମୁଁ ଏଇଟାକୁ ନାଲି ଚିହ୍ନଟେ ଦେଉଛି, ବା ନାଲି ନୁହେଁ, ଏଟାକୁ ମୁଁ ତୁମକୁ କ'ଣ ଚିହ୍ନ ଦେବି, ଏଟାକୁ ବ୍ଲୁ ଚିହ୍ନ ଦେଇଦେବି ହେଲା। ତ ଏଇ ଜାଗାରେ ଦେଖ ବ୍ଲୁ ଚିହ୍ନ, ସରି, ଏଇ ଜାଗାରେ ଦେଖ ବ୍ଲୁ ଚିହ୍ନଟା ଦେଇଦେଉଛି, ଜାଣିପାରୁଛ? ଏଇଟା ମୁଁ ଯେଉଁ ବ୍ଲୁ ଚିହ୍ନଟା ଦେଲି ସମସ୍ତେ ଦେଖିପାରୁଛ ଏଇଟା? ଆଚ୍ଛା, ଏଇ ଜାଗାଟି ଦେଖ ଗୋଟେ ବଙ୍କାଟା ହେଇଛି, ଏହାକୁ ଆମେ କହୁ ଗ୍ରହଣୀ।
ହେଲା, ଗ୍ରହଣୀ ୟାକୁ ଆମେ କହୁ। ତାହେଲେ ଆମେ ସେଟାକୁ ଗ୍ରହଣୀ ବୋଲି ଲେଖିଦେବା। ଆଉ ବହିରେ ବି ମଧ୍ୟ ଦିଆଯାଇଛି ଗ୍ରହଣୀ, ଏଟାକୁ ଗ୍ରହଣୀ ବୋଲି କହନ୍ତି, ଗ୍ରହଣୀ। ହେଲା, ତାହେଲେ ତମେ ଜାଣିଲ ଗ୍ରହଣୀ। ଏବେ ଏଇ ଚିତ୍ରଟି ମଧ୍ୟ ତୁମର ପରୀକ୍ଷାରେ ଆସିବ, ଏଟାକୁ ତୁମେ ମନେ ରଖିବ ଆଉ ପ୍ରାକ୍ଟିସ ବି ମଧ୍ୟ ଟିକେ କରିଦେବ। ଆମର ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ସ୍ଥାନ ହେଉଛି ଏଇ ପାକସ୍ଥଳୀ। ସବୁଠାରୁ ଏଇ ଆମର ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଜାଗା ଏଇଠି ହିଁ, ଚଉଡ଼ା ଜାଗା। ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ, ଲାଳ ନିର୍ଗତ ହୁଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ମାନଙ୍କୁ ମାରିଦିଏ। କାହାର କାମ କ'ଣ ଦେଖ। ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ପାଚକ ରସ ଖାଦ୍ୟରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରାଏ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଉଛି ଗ୍ରହଣୀ। ପିତ୍ତ କୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାଏ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ଆଚ୍ଛା ପିଲାମାନେ, ଏଠାରେ ମୁଁ ଗଲା କ୍ଲାସରେ ବି ମଧ୍ୟ ତୁମକୁ ଏଠାରେ କହିଦେଇଥିଲି ଯେ କେଉଁଟା ପିତ୍ତକୋଷ କେଉଁ ଜାଗାରେ ଅଛି। ମୁଁ ଏଠାରେ ବି ମଧ୍ୟ ତୁମକୁ ସେଇଟା କହିଦେଉଛି। ଏଇଟା ଟିକେ ଆମେ ଉପରକୁ ଯିବା, କେଉଁ ଜାଗାରେ କ'ଣ ଥିଲା ମୁଁ ତୁମକୁ ଆଉ ଥରେ କହିଦେଉଛି। ଦେଖ, ଏଇଟା ହେଉଛି ଯକୃତ। ଦେଖ, ଯକୃତ ଅଛି, ଆଉ ଯକୃତରେ ଏଇଠି ରହିଛି କ'ଣ? ତୁମର ଗୋଟେ ପିତ୍ତକୋଷ ରହିଛି। ସେଇ ପିତ୍ତକୋଷର ଦେଖ ଗୋଟେ ନଳୀ ଯାଇ ସେଇ ଗ୍ରହଣୀରେ ମିଶିଛି। ଜାଣିପାରୁଛ ତୁମେ? ଗ୍ରହଣୀରେ ମିଶିଛି ନା? ଗ୍ରହଣୀ ଜାଗାରେ ହିଁ ମିଶିଛି। ଆଉ ତଳକୁ ଗୋଟେ ଦେଖ ହଳଦିଆ ପଦାର୍ଥଟେ, ଇଏ ହେଉଛି ଅଗ୍ନାଶୟ। ଇଏ ବି ମଧ୍ୟ ସେଇ ଗ୍ରହଣୀ ତଳେ ରହିଛି, ଗ୍ରହଣୀର ସନ୍ଧିରେ ଅବସ୍ଥାନ କରିଛି। ତାହେଲେ ପିଲାମାନେ, ତମେ ଏଇଟା ଜାଣିଲ। ଏବେ ମୁଁ ତୁମକୁ ଠିକ ସେଇ ଗ୍ରହଣୀର ଜାଗାଟିକୁ ତୁମକୁ ଦେଖେଇ ଦଉଛି। ତ କେଉଁ ଜାଗାରେ ତାହେଲେ ପିତ୍ତ କୋଷରୁ ପିତ୍ତରସ ଆସି କ୍ଷରିତ ହେବ ନା ଠିକ ଏଇ ଜାଗାରେ, ଏଇ ଜାଗାରେ ଆସି ମିଶିବ ପିତ୍ତରସ। ହେଲା, ତାହେଲେ ଆମେ ବର୍ତ୍ତମାନ ପଢିବା, ପୁଣି ରିଡିଂ ମାରିଦେବା। ଦେଖ ସେଠି କ'ଣ କହୁଛି ବହିରେ। ସେ କହୁଛି ଯେ ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶେ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। ତାହେଲେ ଅଣ୍ଡରଲାଇନ ଏଇଟା କରିଦିଅ, ପିତ୍ତ କ'ଣ କରେ ନା ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। ଏହା କେଉଁଠାରେ ଗଚ୍ଛିତ ହୋଇ ରହିଥାଏ? ଏହା ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ହେଲା, ଏହା କେଉଁଠାରେ ଆସି ମିଶେ ଖାଦ୍ୟ ସହିତ? ଏହା ଗ୍ରହଣୀରେ ଆସି ଖାଦ୍ୟ ସହ ମିଶେ। ତାହେଲେ ତୁମେ ପିଲାମାନେ ଜାଣିଛ କି ଖାଦ୍ୟରେ କୌଣସି ମାମୁଲି ଧରଣର ବିଷାକ୍ତ ପଦାର୍ଥ ଥିଲେ ତାର ବିଷକ୍ରିୟା ହ୍ରାସ କରିବା ପାଇଁ ଆମକୁ କିଏ ସାହାଯ୍ୟ କରେ? ଯକୃତ ଆମକୁ ସାହାଯ୍ୟ କରେ। ତୁମେ ଭାବୁଥିବ ଆମ ଖାଦ୍ୟରେ ବିଷ ଆସିବ କେଉଁଠୁ ନା ତୁମେ ଫୁଲକୋବି ଖାଉଛ, ବହୁତ ତଟକା ତଟକା ଫୁଲକୋବି, ହେଲା, ତଟକା ତଟକା ବାଇଗଣ, ଜମା ପୋକ ନାହିଁ। ତାହେଲେ ପିଲାମାନେ ଏଗୁଡ଼ିକ ଖାଇଲ କେମିତି? ଏଗୁଡ଼ିକ କ'ଣ ଗଛରେ ଜମା ପୋକ ଲାଗୁନି? ଲାଗୁଛି। କାହିଁକି ତାହେଲେ ସେଥିରେ ପୋକ ବାହାରୁ ନାହିଁ ନା ସେଥିରେ ବିଷ ପ୍ରୟୋଗ କରାଯାଉଛି। ସେହି ବିଷ ଗୁଡ଼ିକ ଖାଦ୍ୟ ସହ ଆମ ଶରୀର ମଧ୍ୟକୁ ବି ମଧ୍ୟ ଯାଏ। ସେଥିପାଇଁ ଆମେ ଘରେ ବାଡ଼ି ବଗିଚାରେ ଆମେ ଯେତେଟା ସମ୍ଭବ ଆମେ କିଛି ପନିପରିବା ଉତ୍ପାଦନ କରିବା ଆବଶ୍ୟକ। ଦେଲେ ଆମେ ଶୁଦ୍ଧ ପନିପରିବା, ବିଷ ପ୍ରୟୋଗ ହୋଇନଥିବା ପନିପରିବା ଆମେ ଖାଇପାରିବା। ପିଲାମାନେ, ଏଇ ବିଷ କାହିଁକି ପ୍ରୟୋଗ କରାଯାଉଛି ନା ଚାଷୀମାନେ ସେମାନେ ବିଷ ପ୍ରୟୋଗ କରିବା ଦ୍ୱାରା ସେମାନେ ଅଧିକ ଉତ୍ପାଦନ ପାଉଛନ୍ତି ଆଉ ତାକୁ ବିକ୍ରି କରି ବଜାରରୁ ଅଧିକ ଲାଭ ପାଉଛନ୍ତି। ତେଣୁ ଅଧିକ ଲାଭ ଆଶାରେ ସେମାନେ ପୋକ ନ ଲାଗିଥିଲେ ବି ମଧ୍ୟ ତା ପୂର୍ବରୁ ସେମାନେ ବିଷ ପ୍ରୟୋଗ କରୁଛନ୍ତି। କିନ୍ତୁ ତୁମେ କ'ଣ କରିବ ନା ତୁମେ ଯଦି ପୋକ ଲାଗିଲା ତାହେଲେ ତୁମେ ବଜାରରେ ମିଳୁଥିବା କିଛି ହର୍ବାଲ ବା କିଛି ଆମର ଜୈବ ବିଷ ସେଗୁଡ଼ିକୁ ତୁମେ ବ୍ୟବହାର କରିପାରିବ। ଟିଭିରେ ତୁମେ ବହୁ ସମୟରେ ଦେଖିଥିବ ଯେ ଜୈବ ବିଷ କିପରି ଭାବରେ ତିଆରି କରାଯାଉଛି। ମାଛର କାତି, ମାଛର କଣ୍ଟା, ମାଛର ଗାଲି ଏଇସବୁକୁ ପଚେଇ ତାକୁ ନିମ୍ବ ପତ୍ର, ବିଭିନ୍ନ ପ୍ରକାରର ଜୈବ ଉପାଦାନକୁ ନେଇ ବିଷ ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକ ଗଛର କୌଣସି କ୍ଷତି କରିବ ନାହିଁ। ତୁମେ ଦେଖିଥିବ କୋବି କିଆରୀରେ ପୋକ ନ ଲାଗିବା ପାଇଁ ପୋକମରା ଔଷଧ ସିଞ୍ଚନ କରାଯାଏ। ଔଷଧ ପକାଇବାର ଅତି କମରେ 14 ଦିନ ପରେ ଗଛରୁ ଫଳ ଖାଇବା କଥା। କିନ୍ତୁ ଆମେ କ'ଣ କରୁଛୁ? ଲୋଭରେ ପଡ଼ି ଔଷଧ ପକାଇବାର 5-6 ଦିନ ପରେ ବି ମଧ୍ୟ ଆମେ କୋବିକୁ ବଜାରରେ ବିକ୍ରି କରୁ। ହେଲା, ତାହେଲେ ଆମେ କ'ଣ ଖାଉଛୁ? ଆମେ ବିଷ ହିଁ ଖାଉଛୁ। ଆଉ ଏହି ବିଷର ପ୍ରକ୍ରିୟାକୁ କମ କରିବା ପାଇଁ କିଏ ଆମକୁ ସାହାଯ୍ୟ କରେ? ଯକୃତ ଆମକୁ ସାହାଯ୍ୟ କରେ। ତୁମେ ଜାଣିଛ କି ପାକସ୍ଥଳୀର ଭିତରେ ସବୁ କାର୍ଯ୍ୟ ଚାଲିଛି, ଏ କଥା କିଏ ପ୍ରଥମେ ଦେଖିଥିଲେ? ଏ କଥା 1822 ମସିହାରେ ଆଲେକ୍ସିସ୍ ସେଣ୍ଟ ମାର୍ଟିକ ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଗୁଳି ବାଜିଲା। ଆଉ ସେଇ ଗୁଳିଟି କ'ଣ ହେଲା? ତାଙ୍କ ଛାତି ଭିତରେ ଦେଇ ପାକସ୍ଥଳୀକୁ କଣା କରିଦେଲା। ଏବେ ତୁମ ଯେଉଁ ତାଙ୍କୁ ଚିକିତ୍ସା କରିବା ପାଇଁ ଜଣେ ଆମେରିକାର ଆର୍ମି ଡାକ୍ତର ୱିଲିୟମ ବ୍ୟୁମଣ୍ଟଙ୍କ ପାଖକୁ ନିଆଗଲା। ଡାକ୍ତର ତାକୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀର କଣାକୁ ବନ୍ଦ ନ କରିପାରି ବ୍ୟାଣ୍ଡେଜ କରିଦେଲେ। ସେତେବେଳେ ଡାକ୍ତର ବ୍ୟୁମଣ୍ଟକୁ ଗୋଟେ ସୁଯୋଗ ମିଳିଲା ପାକସ୍ଥଳୀରେ କଣା ବାଟେ ପାକସ୍ଥଳୀର ବିଭିନ୍ନ ଅଂଶର କାର୍ଯ୍ୟ ଦେଖିବା ପାଇଁ। ସେ ଦେଖିଥିଲେ ପାକସ୍ଥଳୀରେ ଖାଦ୍ୟ ସବୁ ଗୁଣ୍ଡ ହେଉଛି, ଖାଦ୍ୟର ଏବେ ବିଭିନ୍ନ ଆବରଣରୁ ରସକ୍ଷରଣ ହେଉଛି ଆଉ ଖାଦ୍ୟକୁ ହଜମ କରୁଛି। ଆହୁରି ମଧ୍ୟ ସେ ଦେଖିଲେ ପାକସ୍ଥଳୀରେ ଖାଦ୍ୟ ହଜମ ହେବା ପରେ ଯାଇ ତାହା କ୍ଷୁଦ୍ରାନ୍ତକୁ ଯାଉଛି। ବୁଝିହେଲା? ତାହେଲେ ଏଇଟା ବି ମଧ୍ୟ ମନେ ରଖିବ। ଆମେ ପିଲାମାନେ ନେକ୍ସଟ କ୍ଲାସରେ ଆମେ କ୍ଷୁଦ୍ରାନ୍ତ୍ର ସମ୍ପର୍କରେ ଆମେ ଆଲୋଚନା କରିବା।